ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଆଜି ସକାଳେ ହସ୍ପିଟାଲ ପରିସରରେ ଥିବା ଅଳିଆ ଗଦାରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର କରିଛନ୍ତି କାର୍ଯ୍ୟରତ ସୁଇପର। ଅଳିଆ ସଫା କରୁଥିବା ସମୟରେ ଅଳିଆ କୁଣ୍ଡରେ ଶିଶୁକନ୍ୟାଟି ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଙ୍କୁ ଜଣାଇଥିଲେ। ଏହାପରେ ଶିଶୁଟିକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଯାଜପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶିଶୁ ସୁରକ୍ଷା ଅଧିକାରୀ ମେଡିକାଲରେ ଶିଶୁର ଅବସ୍ଥା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଥିଲେ। ଏହା ସହିତ ଶିଶୁ ମଙ୍ଗଳ ଅଧିକାରୀ ସଦସ୍ୟ ସୁଭାଷ ଚନ୍ଦ୍ର ଦେବତା ଏ ସମ୍ପର୍କରେ ମଧ୍ୟ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି।
ମଧୁବନ ହସ୍ପିଟାଲରୁ ଗୋଟେ ଛୋଟ ନ୍ୟୁବର୍ନ ବେବି ଅଳିଆ ଗଦା ପାଖରେ ଫୋପାଡ଼ି ଦେଇକି ପଳେଇଛି। ଆଉ ସେଠୁ ଜଣେ ତାଙ୍କରି ଷ୍ଟାଫ୍ ରେସ୍କ୍ୟୁ କରିକି ସିଏ ନେଇକି ଆସୁଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବୋଲି। ଆମେ ତାକୁ ଆଣିକି ଏସ୍ଏନ୍ସିୟୁରେ ଆଡ଼ମିସନ୍ କରେଇକି ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ପିଲାଟିର କଣ୍ଡିସନ୍ ସେତେ ଭଲ ନାହିଁ।
ସ୍ୱାସ୍ଥ୍ୟତା ମୋଟେ ଭଲ ନାହିଁ। ପିଲାଟି ଆଗରୁ ଜନ୍ମ ହେଇଛି, ପ୍ରିଟର୍ମ ବେବି, ତାର ଓଜନ ବହୁତ କମ୍ ଅଛି। ପେସେଣ୍ଟ ଯେତେବେଳେ ଏଠିକି ଆସିଥିଲା, ସେତେବେଳେ ସିଭିୟର ସକ୍ରେ ଥିଲା। ତାର ପଲ୍ସ ନଥିଲା, ପେଲ୍ ଥିଲା, ସାୟାନୋସ୍ ଥିଲା, ନିଶ୍ୱାସ ମଧ୍ୟ ନେଇପାରୁନଥିଲା, ଥରେ ଥରେ ଗ୍ୟାସ୍ପିଂ ଥିଲା। ଆମେ ସବୁ ସପୋର୍ଟରେ ରଖିଛୁ ତାକୁ। ପିଲା କଣ୍ଡିସନ୍ ଭଲ ନାହିଁ।